ଏ ତୋର ପୁନେଇ ଜହ୍ନ ଉଆସେ ହୋଇ ବାଲିନା, ଏ ତୋର ପୁନେଇ ଜହ୍ନ ଉଆସେ ହୋଇ ବାଲିନା, ବୃଥା ରୂପ ଯୌବନ ସପନ ଯେତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 3 ଏବଂ 4 ପଦରେ ଆମେ ଏହିପରି ପାଠ କରୁ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ତାହାଙ୍କଠାରେ ଜୀବନ ଥିଲା ଓ ସେଇ ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଏଇଠାରେ ସମସ୍ତର ଅର୍ଥ ହେଉଛି ସମସ୍ତ ବିଷୟ, ଅର୍ଥାତ୍ ଦୃଶ୍ୟ ହେଉ କିମ୍ବା ଅଦୃଶ୍ୟ ହେଉ, ସମସ୍ତ ବିଷୟକୁ ବୁଝାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଏହି ସମସ୍ତ ସୃଷ୍ଟ ହୋଇଅଛି। ସୃଷ୍ଟିକର୍ତ୍ତା ରୂପେ ଆମେ ତାହାଙ୍କ ମନ ଓ ଶକ୍ତିକୁ ଏଠାରେ ଦେଖୁ ଯେ କିପରି ପ୍ରତ୍ୟେକ ଗ୍ରହ ନିଜର କକ୍ଷରେ ରହି ଘୂରିଥାନ୍ତି। ଏଠାରେ ଆପଣା ସୃଷ୍ଟି ଉପରେ ତାହାଙ୍କର ନିୟନ୍ତ୍ରଣ ଦୃଶ୍ୟମାନ ହୁଏ। ଏହି ସୃଷ୍ଟି ତାହାଙ୍କ ଗୌରବ ପ୍ରକାଶ କରେ, ଯେଉଁଠାରେ ତାହାଙ୍କ ଅଦୃଶ୍ୟ ଗୁଣସମୂହ ପ୍ରତୀୟମାନ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଏହି ସୃଷ୍ଟିକର୍ତ୍ତା ଆପଣା ସ୍ୱଭାବ ପ୍ରକାଶ କରନ୍ତି, ଯେତେବେଳେ ସେ ସମସ୍ତ ମାନବ ଜାତିର ପାପ ଆପଣା ଉପରକୁ ନିଅନ୍ତି। ପୁଣି ସେ ଆମ୍ଭମାନଙ୍କ ପାପର ଦଣ୍ଡ ଆପେ ବହନ କରି କ୍ରୁଶ ଉପରେ ମୃତ୍ୟୁବରଣ କଲେ। କ୍ରୁଶ ଉପରେ ଆପଣା ରକ୍ତ ଢାଳିବା ଦ୍ୱାରା ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କ ନିମନ୍ତେ ସେ ପ୍ରାୟଶ୍ଚିତ ସ୍ୱରୂପ ହେଲେ। ସେ ସେମାନଙ୍କର ତ୍ରାଣକର୍ତ୍ତା ହୁଅନ୍ତି, ପୁଣି ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତି। ଏହାର ଅର୍ଥ ଆମର ପାପ କ୍ଷମା ହୋଇଯାଏ, ପୁଣି ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ପୁନଃସ୍ଥାପିତ ହୋଇଯାଏ। ସେ ଯେଉଁ ଶକ୍ତିରେ ସମସ୍ତ ବିଷୟ ସୃଷ୍ଟି କଲେ, ସେହି ଶକ୍ତିରେ ସେ ଆମକୁ ନୂତନ ଜୀବନ ପ୍ରଦାନ କରନ୍ତି। ତାଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।